ନଗର ଭ୍ରମଣରେ ବାହାରିଛନ୍ତି ମଥୁରା ନରେଶ। ସାଥିରେ ଅଛନ୍ତି ପାତ୍ରମନ୍ତ୍ରୀ। ମହାରାଜାଙ୍କ ପାଖରେ ସ୍ୱାଗତ କରୁଛନ୍ତି ମଥୁରାବାସୀ। ଧନୁଯାତ୍ରା କଂସ ଦରବାରରେ ରାଜ ଅତିଥି ଭାବରେ ନିମନ୍ତ୍ରିତ ହୋଇ ଆସିଛନ୍ତି ଅବସରପ୍ରାପ୍ତ ସେନା ଅଧିକାରୀ।
ଆଜି ଏଇ ସାଙ୍ଗମାନଙ୍କ ପାଇଁ ମୁଁ ଗର୍ବିତ।
ସେମାନେ ନିଃଶୁଳ୍କ ଭାବରେ ଛାତ୍ରଛାତ୍ରୀଙ୍କୁ ତାଲିମ ଦେଉଥିବା ବେଳେ ନିଜସ୍ୱ ଏକ ପଡ଼ିଆ ନଥିବା କଂସ ମହାରାଜଙ୍କୁ ଜଣାଇଛନ୍ତି।
ଆମର ତାଙ୍କୁ ତାଲିମ ଦେବା ପାଇଁ ଏକ ଖେଳ ପଡ଼ିଆ ନାହିଁ। ତେଣୁ ଆପଣ ଆମକୁ ପ୍ରଶାସନକୁ ଆଦେଶ କରନ୍ତୁ ଏକ ଖେଳ ପଡ଼ିଆ ଦେବା ପାଇଁ।
ପରେ ଏହାର ବ୍ୟବସ୍ଥା କରିବା ପାଇଁ ଜିଲ୍ଲାପାଳଙ୍କୁ ଆଦେଶ ଦେଇଛନ୍ତି ମହାରାଜ କଂସ।
ଆମ ପାଖରେ ବର୍ତ୍ତମାନ କୌଣସି ଅଫିସ ନାହିଁ। ତେଣୁ ମହାରାଜକୁ ଅନୁରୋଧ କଲୁ, ସେ ଗୋଟେ ଖେଳ ପଡ଼ିଆ ଦେଲେ ଆମେ ତାକୁ ଆମର ଡିଷ୍ଟ୍ରିକ୍ଟର ଆଶାୟୀ ଯୁବ ଟ୍ରେନିଂ ଦେଇପାରିବୁ, ସେମାନେ ସୈନ୍ୟ ବିଭାଗରେ ଜଏନ୍ କରିପାରିବେ।
ମୁଁ ଏ ଧନୁଯାତ୍ରାରେ 26ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଆସିଛି ବୋଲି ନିଜକୁ ଧନ୍ୟ ମନେ କରୁଛି।
ଏଥିସହ ମଥୁରାବାସୀଙ୍କର ମନୋରଞ୍ଜନ ପାଇଁ ଆରମ୍ଭ ହୋଇଛି ରଙ୍ଗମହଲ। ଏଥିପାଇଁ ପ୍ରତିଦିନ ବିଭିନ୍ନ ଅଞ୍ଚଳରୁ ଆସିଥିବା କଳାକାରମାନେ ନୃତ୍ୟ ଗୀତ ପରିବେଷଣ କରୁଛନ୍ତି।
এই তো সেদিন গায়ের পরবে বলি বাবা, এই তো সেদিন গায়ের পরবে।
ଆମେ ବର୍ଷେ ଟାକିଥିଲୁ ଏଇ ଧନୁଯାତ୍ରା ଦେଖବାର୍ ଲାଗି, ଆଉ ଭଲ ଲାଗୁଛେ, ବହୁତ ଭଲ ଏକ୍ସପିରିଏନ୍ସ ଅଛେ। ବରଗଡ଼ ବହୁତ ଭଲ ସଜା ହେଇଛେ, ଆଉ ଯେନ୍ତା ଶୁନିଥିଲୁ, ଯାହା ଶୁନିଥିଲୁ, ତାର ତାରିଫ ଯେତେ ହେଇଥିଲା, କଂସ ମହାରାଜ ତାର ଯେତେ ନାଚ ଗୀତ ହଉଛେ, ସବୁ ବହୁତ ଭଲ ଲାଗୁଛେ। ବହୁତ ବଢିଆ ଏକ୍ସପିରିଏନ୍ସ ଅଛେ ବରଗଡ଼ରେ ଧନୁଯାତ୍ରା ଦେଖିକରି।
84 କୋଟି ଯାଦବ କୁଳ ମଉଡ଼ମଣି।
ବିଶ୍ୱର ସବୁଠୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚରେ ମଞ୍ଚସ୍ଥ ହେଉଛି ନାଟ୍ୟାଭିନୟ। ବରଗଡ଼ ପାଲଟି ଯାଇଛି ମଥୁରା ନଗରୀ। ଆମ୍ବାପାଲି ହୋଇଛି ଗୋପପୁର। ଗଣତନ୍ତ୍ର ବଦଳରେ ଚାଲିଛି ପ୍ରତୀକାତ୍ମକ ରାଜତନ୍ତ୍ର।
ଅଦୃଶ୍ୟ ହୋଇଗଲା।
ବରଗଡ଼ରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହିତ ଅନନ୍ତ ମଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯେତେବେଳେ ଭୂମିଷ୍ଠ ଦେବଗିରି ବୁକୁଚିରି।